Hello friends, welcome to my channel. Central Reserve Police Force ତରଫରୁ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ଦେନ୍ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ରହିଛି କରିଜେଣ୍ଡମ୍ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ଆପଣଙ୍କର ପୂର୍ବରୁ ରିକ୍ରୁଟମେଣ୍ଟଟି ଆସିଯାଇଥିଲା କନଷ୍ଟେବଲ୍, ଟେକ୍ନିକାଲ୍ ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ। ଏହାର ନିଯୁକ୍ତିରେ କିଛି ପରିବର୍ତ୍ତନ କରାଯାଇଛି, ସେଥିପାଇଁ ଏହି ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ନେକ୍ସଟ ଦେଖିବା, ଏହାର ଆବେଦନର ଶେଷ ତାରିଖଟି ଥିଲା 25 ଏପ୍ରିଲ 2023, ଯେଉଁଟାକି ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି 2 ମେ 2023କୁ। କ୍ୟାଣ୍ଡିଡେଟ୍ ମାନେ ଏହି ସମୟ ମଧ୍ୟରେ ଏହାର ଅନଲାଇନ୍ ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ, ତା ସହିତ ମଧ୍ୟ ଆପଣଙ୍କର ଏଜ୍ ମଧ୍ୟ ଏଠାରେ ପରିବର୍ତ୍ତନ କରାଯାଇଛି, ଯେଉଁଟାକି ପୂର୍ବରୁ ଏଜ୍ କ୍ରାଇଟେରିଆଟି ଆପଣଙ୍କର 21ରୁ 27 ବର୍ଷ ଥିଲା, ତାହା ବର୍ତ୍ତମାନ 21ରୁ 30 ବର୍ଷ କରାଯାଇଛି। ତା ସହିତ ଆପଣଙ୍କର ଭ୍ୟାକେନ୍ସିରେ ବୃଦ୍ଧି ଘଟିଛି, ଯେଉଁଟାକି ଆପଣଙ୍କର ପୂର୍ବରୁ ଭ୍ୟାକେନ୍ସି ଆସିଯାଇଥିଲା, ତା ସହିତ 148ଟି ଭ୍ୟାକେନ୍ସି ଆଡ଼୍ କରାଯାଇଛି, ଯେଉଁଟାକି କନଷ୍ଟେବଳ ଦପ୍ତରୀ ପାଇଁ ଆପଣଙ୍କର ଭ୍ୟାକେନ୍ସି 80ଟି ଆସିଯାଇଛି ଏବଂ କନଷ୍ଟେବଳ ପିଅନ ପାଇଁ ଭ୍ୟାକେନ୍ସି 51ଟି ଆସିଯାଇଛି। ତା ସହିତ ଆପଣଙ୍କର କନଷ୍ଟେବଳ ଫାୟାରେସ୍ ପାଇଁ ଆପଣଙ୍କର ସାତଟି ଭ୍ୟାକେନ୍ସି ଆସିଯାଇଥିଲା ବେଳେ କନଷ୍ଟେବଳ ସଫାଇ କର୍ମଚାରୀ ପାଇଁ ଆପଣଙ୍କର ନଅଟି ଭ୍ୟାକେନ୍ସି ଆଡ଼୍ କରାଯାଇଛି। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତ ଡିଟେଲ୍ସ ଆପଣଙ୍କର 2 ମେ 2023 ସୁଦ୍ଧା କମ୍ପ୍ଲିଟ୍ କରିଥିଲେ ଏହି ଭ୍ୟାକେନ୍ସିଟି ପାଇଁ ଆବେଦନ କରିବା ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଏହା ସହିତ ଆପଣଙ୍କର ଅନ୍ୟ ସମସ୍ତ ଟର୍ମ କଣ୍ଡିସନ୍ ସେମ୍ ରହିଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.